ନେପାଳରେ କ୍ୟାବିନେଟ୍ ସମ୍ପ୍ରସାରଣକୁ ନେଇ ନାରାଜ ଜେନ୍ ଜି। କାମଚଳା ପ୍ରଧାନମନ୍ତ୍ରୀ ସୁଶୀଳା କାର୍କିଙ୍କୁ ଇସ୍ତଫା ମାଗିଲା ସଂଗଠନ। କହିଲା, ଯଦି ଆମେ ପୁଣି ରାସ୍ତାକୁ ଓହ୍ଲାଇବୁ ତାହେଲେ କେହି ଆମକୁ ରୋକିପାରିବେନି। ଯଦି ଆସନରେ ବସାଇଛୁ, ଉଠାଇବାର ବି କ୍ଷମତା ଆମ ପାଖରେ ଅଛି। ପାକିସ୍ତାନ ହାତରୁ ଏସିଆ କପ୍ ଟ୍ରଫି ନେବେନି ଟିମ୍ ଇଣ୍ଡିଆର ଖେଳାଳି। ସୂର୍ଯ୍ୟ ବ୍ରିଗେଡକୁ କୋଚ୍ ଗୌତମ ଗମ୍ଭୀରଙ୍କ କଡ଼ା ନିର୍ଦ୍ଦେଶ। ସେପଟେ ପାକ୍ ପ୍ଲେୟାରଙ୍କ ସହ ହାତ ନ ମିଳାଇବାକୁ ନେଇ ହତାଶ ପାକିସ୍ତାନ କ୍ରିକେଟ ବୋର୍ଡ। ମ୍ୟାଚ୍ ରେଫ୍ରିଙ୍କ ବିରୋଧରେ କଲା ଅଭିଯୋଗ। ବିସିସିଆଇ କହିଲା, ହ୍ୟାଣ୍ଡସେକ୍ କରିବା ବାଧ୍ୟତାମୂଳକ ନୁହେଁ। ଏସ୍ଆଇଆର୍କୁ ନେଇ ସୁପ୍ରିମକୋର୍ଟଙ୍କ ବଡ଼ କଥା। ବିହାର ନିର୍ବାଚନରେ ଗଡ଼ବଡ଼ ହେଲେ ଏସ୍ଆଇଆର୍ ରଦ୍ଦ କରିବାକୁ ଚେତାବନୀ ଦେଲେ ସର୍ବୋଚ୍ଚ ଅଦାଲତ। କହିଲେ, ଯାହା ନିଷ୍ପତ୍ତି ହେବ ତାହା ସାରା ଦେଶରେ ଲାଗୁ ହେବ। ଅକ୍ଟୋବର 7ରେ ପରବର୍ତ୍ତୀ ଶୁଣାଣି। ଓଡ଼ିଶାରେ ବିପଦପୂର୍ଣ୍ଣ ଗାଡ଼ି ଚାଳନା ବିରୋଧରେ ହେବ କଠୋର କାର୍ଯ୍ୟାନୁଷ୍ଠାନ। ଗାଡ଼ି ଜବତ, ରେଜିଷ୍ଟ୍ରେସନ ସାର୍ଟିଫିକେଟ୍ ଓ ଡ୍ରାଇଭିଂ ଲାଇସେନ୍ସ ସସ୍ପେଣ୍ଡ କରିବା ସହ ଆଦାୟ ହେବ ଜରିମାନା। ପଦକ୍ଷେପ ନେବାକୁ ସମସ୍ତ ଆରଟିଓଙ୍କୁ ନିର୍ଦ୍ଦେଶ। କୋରାପୁଟ, ଖୋର୍ଦ୍ଧା, ଭୁବନେଶ୍ୱର, ପୁରୀରେ ହେଲା ଗାଡ଼ି ଜବତ। ଦେବଦାସ ଛୋଟରାୟ ପାଇବେ ମର୍ଯ୍ୟାଦାଜନକ ସାରଳା ପୁରସ୍କାର। 2023ରେ ପ୍ରକାଶିତ ଗଳ୍ପ ସଂକଳନ ମ୍ୟାଟିନି ଶୋ ପାଇଁ ହୋଇଛନ୍ତି ମନୋନୀତ। ଅକ୍ଟୋବର 26ରେ ଇମ୍ପାକ୍ଟ ଦ୍ୱାରା ହେବେ ସମ୍ମାନିତ।